ଗାନ୍ଧୀ ଛକରେ ପୋଲିସକୁ ଆକ୍ରମଣ କଲେ ଦୁଇ କିନ୍ନର। ଭାଙ୍ଗିଲା ପୋଲିସ ଗାଡ଼ି, ଜଣେ ଟ୍ରାଫିକ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ହାତ। ଦେଖନ୍ତୁ କେମିତି ପୋଲିସ ଗାଡ଼ି ଉପରକୁ ଠେଙ୍ଗାରେ ମାଡ଼ ମାରୁଛନ୍ତି କିନ୍ନରମାନେ। ସ୍ଥାନୀୟ ଲୋକେ ଅଟକାଉଥିଲେ ମଧ୍ୟ ମାନୁନାହାନ୍ତି। ସେପଟେ ଜଣେ ବ୍ୟକ୍ତି ଭିଡିଓ କରୁଥିବାରୁ ତାକୁ ମଧ୍ୟ ଗାଳିଗୁଲଜ କରିଛନ୍ତି। ବରଗଡ଼ ସହରରେ ଟ୍ରାଫିକ ସିଗ୍ନାଲ ଲାଗିବା ଦିନଠୁ କିନ୍ନରମାନେ ରେଡ୍ ସିଗ୍ନାଲ ସମ୍ମୁଖରେ ଲୋକଙ୍କୁ ପଇସା ମାଗୁଛନ୍ତି, ଯାହା ପାଇଁ ବିଭିନ୍ନ ମହଲରେ ପୋଲିସ ପ୍ରଶାସନକୁ ଏ ଦିଗରେ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଆଜି ଗାନ୍ଧୀ ଛକରେ ବରଗଡ଼ traffic in charge sub inspector ମଙ୍ଗଳ କିସ୍କୋ ସେମାନଙ୍କୁ ଟ୍ରାଫିକ୍ ସିଗ୍ନାଲରେ ପଇସା ମାଗିବାକୁ ମନା କରିବାରୁ ଦୁଇ ଜଣ କିନ୍ନର ନିଜର ଉଗ୍ର ରୂପ ଦେଖାଇବା ସହ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଗାଡ଼ିର କବାଟ ଉପରେ ଠେଙ୍ଗା ସାହାଯ୍ୟରେ ମାଡ଼ କରିବାରୁ କାଚ ଭାଙ୍ଗି ପୋଲିସ ଅଧିକାରୀଙ୍କ ହାତରେ ବାଜିଥିଲା। ପୋଲିସ ଅଧିକାରୀଙ୍କ ହାତରେ ବାଜି ଆଘାତ ହୋଇଥିବା ବେଳେ ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସିତ କରାଯାଇଛି। ଦୁଇ କିନ୍ନରଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସରକାରୀ କାର୍ଯ୍ୟରେ ବାଧା ଦେବା ଏବଂ ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ କରିଥିବା କିନ୍ନରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ ଏବଂ ଟ୍ରାଫିକ୍ ସିଗ୍ନାଲରେ ପଇସା ମାଗିବା ପରେ କ'ଣ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।